ଘରକୁ ଆସିଛି ପାଚିଲା ପଣସ। ପାଚିଲା ପଣସ ଯେତେବେଳେ ଆସିଛି, ସମସ୍ତଙ୍କର ଡିମାଣ୍ଡ ହେଇଛି ଗୋଟେ ବଢ଼ିଆ ରେସିପି ବନେଇବା ପାଇଁ। ଆଉ ଆପଣମାନଙ୍କ ସାଙ୍ଗରେ ଯେ ସେୟାର କରିବିନି ଏ ରେସିପି ବନେଇକି, ଏଇଟା ତ ଜମା ହେଇପାରିବନି। ଏଇ ବର୍ଷର ପାଚିଲା ପଣସକୁ ଏମିତି ରେସିପି ବନାନ୍ତୁ, ଘରେ ନିହାତି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ଦବାଇ ନିଅନ୍ତୁ, କାରଣ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଢେର ସାରା ରେସିପି ବନେଇ ପାରିବେ ବା ଖାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ଚାଲନ୍ତୁ ଦେଖିନେବା। ସେଥିପାଇଁକି ଆମେ ନେଇଯିବା କିଛି ପାଚିଲା ପଣସର କୋଷା। ମୁଁ ପାଚିଲା ପଣସରୁ କୋଷା ବାହାର କରିକି ଏମିତି କିଛି ରଖିଛି। ଦେଖିପାରୁଛନ୍ତି, ଏଇଭଳିଆ ପୁରା ଭଲ ଭାବରେ ପାଚିଥିବ ପଣସ। ଏ ପାଚିଲା ପଣସ କଷାରୁ ଆମେ ମଞ୍ଜିକୁ ଅଲଗା କରିନେବା, କଷା ଗୁଡ଼ାକ ସାଇଡ଼ରେ ରଖିନେବା। ଚାଲନ୍ତୁ, ସବୁତକ ପଣସକୁ ତା'ର ମଞ୍ଜି ଅଲଗା କରିନେବା। ମଞ୍ଜି ଟୋଟାଲି ନେବେ ନାହିଁ, ଯେହେତୁ ଆମେ ୟାକୁ ଗ୍ରାଇଣ୍ଡ କରିବା। ଆଉ ବହୁତ ହି ଭଲ ଭାବରେ ମଞ୍ଜିକୁ ବାହାର କରିନେବେ। ତାପରେ ଆପଣ ଏ ପଣସର କଷା ଗୁଡ଼ାକୁ ଗୋଟେ ମିକ୍ସି ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖିପାରୁଛନ୍ତି, ଏଇଟା ପାଖାପାଖି ଗୋଟେ କପ୍ ହେଇଯିବ ଆମର କଷା ଗୁଡ଼ାକ। ଏଇଠି ଆମେ ଅଧ କପ୍ ନେଇଯିବା ଗୁଡ଼। ଗୁଡ଼ ଆପଣ ଯଦି ଅଛି ତାହେଲେ ୟୁଜ୍ କରନ୍ତୁ, ଏଇଠି ଚିନି ମଧ୍ୟ ୟୁଜ୍ କରିପାରିବେ। ୟାକୁ ଆମେ କ'ଣ କରିବା? ଭଲ ଭାବରେ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେବା ବା ପେଷ୍ଟ କରିନେବା। ଦେଖିପାରୁଛନ୍ତି, ଏହିପରି ଭାବରେ ଆମର ପେଷ୍ଟଟି ରହିବା ଦରକାର। ଯେତେବେଳେ ଆପଣ ଗ୍ରାଇଣ୍ଡ କରୁଛନ୍ତି, ସେତେବେଳେ ଟୋଟାଲି ପାଣି ଦେବେନି, କାହିଁକି ନା ଆମେ ଏଥିରେ ବରା ପ୍ରସ୍ତୁତ କରିବା। ଯେହେତୁ ଆମେ ବରା ପ୍ରସ୍ତୁତ କରିବା, ତ ଆମର ବେଟରଟି ମୋଟାଳିଆ ହେବା ଦରକାର। ପତଳା ହେଲେ ବରାଟି ଠିକ୍ ଭାବରେ ହେବ ନାହିଁ। ଏଇଠି ଆମେ ଗୋଟେ ବାଉଲ୍ ନେଇଯିବା। ସେ ବାଉଲ୍ ଉପରେ ଆମେ ମେଜର୍ କରିକି ଏଇ ପେଷ୍ଟଟିକୁ ରଖିଥିବା ଆମର ପଣସ କଷାର ପେଷ୍ଟଟିକୁ ନେଇଯିବା। ଯେହେତୁ ଆପଣ କନଫର୍ମ ହେଇଯିବେ କେତେ ଚାଉଳ ଗୁଣ୍ଡ ଏଇ ପଣସ କଷାରେ ଆଡ଼୍ କରିବେ, ସେଇଟା ଆପଣ ଜାଣିଯିବେ। ଚାଲନ୍ତୁ, ଏଇଠି ଆମେ ପଣସ କଷାକୁ ମେଜର୍ କରିକି ଗୋଟେ ମୁଁ କପ୍ ନେଇଛି। ଆପଣ ଯେକୌଣସି ଛୋଟ ବାଉଲଟେ ସେଟ୍ କରିନିଅନ୍ତୁ ବା ଛୋଟ ଗ୍ଲାସଟେ ସେଟ୍ କରିନିଅନ୍ତୁ, ଏଇଥିରେ ଆପଣ ମାପି ନିଅନ୍ତୁ। ଏଇଠି ମୁଁ 2 କପ୍ ନେଇଯାଉଛି ପଣସ କଷାର ବେଟରଟି, ଯେଉଁଟାକି ଆମେ ପେଷ୍ଟ କରିକି ରଖିଛନ୍ତି, ତାକୁ ନେଇଯାଉଛି। ଏବେ ଏଇଠି ଆମେ ଚାଉଳ ଗୁଣ୍ଡ ନେଇଯିବା। ଏଇ ଚାଉଳ ଗୁଣ୍ଡ ନର୍ମାଲ ଘରେ ଯେଉଁ ପିଠା ଖାଆନ୍ତି, ସେଇ ଚାଉଳକୁ ମୁଁ ଗୁଣ୍ଡ କରିକି ରଖିଛି। ଚାଉଳକୁ ପ୍ରଥମେ ଭିଜେଇ ଦିଅନ୍ତୁ, ତାକୁ 2 ଘଣ୍ଟା ରେଷ୍ଟ କରିବା ପାଇଁ ରଖିନିଅନ୍ତୁ। ତାପରେ ୟାକୁ ପାଣିରୁ ଭଲ ଭାବରେ କ୍ଲିନ୍ କରନ୍ତୁ, ୟାକୁ ଗ୍ରାଇଣ୍ଡ କରନ୍ତୁ ବା ଚଲେଇ ନିଅନ୍ତୁ। ଚାଲନ୍ତୁ, ଭଲ ଭାବରେ ଯେମିତି ଚାଉଳକୁ ଗୁଣ୍ଡ କରିବେ ଆଉ ଭଲ ଭାବରେ ଚଲେଇକି ରଖିବେ। ଏଇଠି ସେମ୍ ସେଇ ମେଜରିଂ କପ୍ରେ ଆମେ ନେଇଯିବା 2 କପ୍ ଚାଉଳ ଗୁଣ୍ଡ। ଏଇଠି ମୁଁ ପାଖାପାଖି ୟୁଜ୍ କରୁଛି 2 କପ୍ ପଣସର ଯେଉଁ ପେଷ୍ଟ କରିଥିବା ବେଟର୍, 2 କପ୍ ଚାଉଳ ଗୁଣ୍ଡ। ସେମ୍ ଭାବରେ ମେଜରିଂ କରିକି ମୁଁ ନେଉଛି, ଯାହାଫଳରେ ପରଫେକ୍ଟ ଆମର ବେଟରଟି ହେବ, ବରାଟି ପରଫେକ୍ଟ ହେବ ଆଉ ବହୁତ ହି ସ୍ମୁଥ୍ ହେବ। ଆପଣ ଖାଇବା ପାଇଁକି ବହୁତ ହି ଭଲ ଲାଗିବ। ଏଇଠି ଏବେ ଆମେ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ ଭଲ ଲାଗିବ। ଏଇଠି ଆମେ ଖାଇବା ସୋଢ଼ା, ଯେଉଁଟାକି ଆପଣ ପକୁଡ଼ିରେ ୟୁଜ୍ କରନ୍ତି, ମିଠା ସୋଢ଼ା, ତାକୁ ଆମେ ଏଇଠି ଦେଇଦେବା। ଏଇଟା ଟିକେ ବିଣ୍ଡା ହେଇଯାଇଛି, ତାକୁ ଟିକେ ମୁଁ ଗୁଣ୍ଡ କରି ନେଉଛି। ଏଇଠି ଆମେ 2 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ନେଇଯିବା, ଯାହାଫଳରେ ବହୁତ ହି ସ୍ମୁଥ୍ ହେବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏତିକି ଜିନିଷ ଆମେ ଏଇଠି ଆଡ଼୍ କରିବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା। ଚାମଚ ସାହାଯ୍ୟରେ ଆପଣ ଇଜିଲି ୟାକୁ ଗୋଳେଇ ପାରିବେ, ନହେଲେ ଆପଣ ହାତରେ ମଧ୍ୟ ଗୋଳେଇ ପାରିବେ। ମୁଁ ଚାମଚ ସାହାଯ୍ୟରେ ୟାକୁ ଗୋଳେଇ ନେଉଛି ଆଉ ବହୁତ ହି ଭଲ ଭାବରେ ଏ ବେଟରଟି ଗୋଳେଇ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲାଣି ଆମର ବରା ପାଇଁକି ବେଟରଟି। ବହୁତ ହି ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି। ତା'ର ଥିକନେସ୍ ଦେଖିପାରୁଥିବେ, ବଢ଼ିଆ ଭାବରେ ତା'ର ଟେକ୍ସଚର୍ ଆସିଯାଇଛି। ଏହିପରି ଭାବରେ ଥପ ଥପ ହେଇକି ପଡ଼ୁଥିବ, ତାହେଲେ ବେଟରଟି ଭଲ ଭାବରେ ହେଇଯାଇଥିବ। ୟାକୁ ଆମେ ରଖିନେବା। ଏବେ ଆମେ ବସେଇ ନେବା ଗ୍ୟାସ୍ରେ ତେଲ କଢ଼େଇ। ଏଇଠି ଯେତିକି ଆପଣଙ୍କର ବରା ଛାଣିବା ପାଇଁ ଆବଶ୍ୟକ ତେଲ, ସେଇ ହିସାବରେ ତେଲ ଦିଅନ୍ତୁ। ଟିକେ ବେଶିକି ତେଲ ୟୁଜ୍ ହେବ, ଯାହାଫଳରେ ବରାଟି ଭଲ ଭାବରେ ଫ୍ରାଏ ହେଇପାରିବ। ତେଲ ଟିକେ ମିଡ଼ିୟମ୍ ଗରମ ହେଲା ପରେ ଆପଣ ଏଇଠି ବରା ଗୁଡ଼ାକ ଛୋଟ ଛୋଟ କରିକି ଆଡ଼୍ କରନ୍ତୁ ବା ପକାଇ ନିଅନ୍ତୁ। ଦେଖିପାରୁଛନ୍ତି, ମୁଁ ଛୋଟ ଛୋଟ କରିକି ଏଇଠି ବରା ଗୁଡ଼ାକ ପକାଇ ନେଉଛି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଆଉ ୟାକୁ ଟିକେ ଫ୍ରାଏ ହେବା ପାଇଁକି ଛାଡ଼ି ନିଅନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ ଆମେ ୟାକୁ ଓଲଟ ପାଲଟ କରିନେବା। ପୁଣି 1ରୁ 2 ମିନିଟ୍ ପରେ ଆମେ ଦେଖିନେବା, ଆମର ବରାଟି ପୁରା ପ୍ରସ୍ତୁତ ହୋଇଯାଇଥିବ।
ଏମିତି ପୁରା ଲାଲ ଲାଲ ହେଇଯିବ ବା ପୁରା ଡିପ୍ ଗୋଲ୍ଡେନ୍ ହେଇଯିବ, ତାପରେ ଆମର ବରା ଗୁଡ଼ାକ ବାହାର କରିନେବା। ମୁଁ ଏମିତି ସେକେଣ୍ଡ ଫେଜ୍ ବି ବରାକୁ ଛାଣି ନେଇଛି, ଢେର ସାରା ବରା ପ୍ରସ୍ତୁତ କରି ନେଇଛି, ଆପଣ ଦେଖିପାରୁଥିବେ। ଏମିତି ବରା କରନ୍ତୁ ଘରେ, ବହୁତ ହି ଭଲ ଲାଗିବ, ବହୁତ ୟମି ଟେଷ୍ଟି। ରଜ ପାଖେଇ ଆସିଲେ ଏମିତି ଆମେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଆନ୍ତି। ଇଏ ଗୋଟେ ରଜରେ ବହୁତ ହି ସ୍ପେଶାଲ ରେସିପି, ଆପଣ ଘରେ ନିହାତି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଢେର ସାରା ଟିପ୍ସ ନେଇକି ଏ ରେସିପିଟି ବନାନ୍ତୁ। ରେସିପିଟି ଖାଇକି ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ସମସ୍ତଙ୍କୁ thank you so much.